ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଦେଶରେ ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 1129 ମୃତ, 45,720 ନୂଆ କରୋନା ଆକ୍ରାନ୍ତ, 12,38,635 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ ଭୟଙ୍କର କରୋନା ସ୍ଥିତି, ମୃତ୍ୟୁ ସଂଖ୍ୟା 6,29,339କୁ ବୃଦ୍ଧି, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,53,64,925କୁ ବୃଦ୍ଧି। ଆଜି ରାତି 9ଟାରୁ ବରଗଡ଼ରେ ପ୍ରଥମ ପର୍ଯ୍ୟାୟ ସଟ୍ଡାଉନ୍ ଆରମ୍ଭ। ଦୁଇଟି ପର୍ଯ୍ୟାୟରେ 28 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ନିଷ୍ପତ୍ତି। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଜନ୍ମମାଟି ସହ ଯୋଡ଼ି ହେଲା ରଙ୍ଗବତୀ। ସମ୍ବଲପୁର ବିଲୁଙ୍ଗ ଗାଁ ନାଁ ବଦଳି ହେଲା ରଙ୍ଗବତୀ ବିଲୁଙ୍ଗ। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ଉତ୍ସାହିତ ଲୋକେ। ଗୀତ ରଚନା କରିଥିଲେ ମିତ୍ରଭାନୁ ଗୁନ୍ତିଆ।